ସୂଚନା ମିଡିଆ, ଖବରର ମାଧ୍ୟମ।
ପ୍ରଥମେ କଲେ ପ୍ରେମ, ପରେ ରଖିଲେ ଶାରୀରିକ ସମ୍ପର୍କ, ତାପରେ ଧୋକା ଦେଇ ଛାଡ଼ିଦେଲେ ରସିକିଆ ପ୍ରେମିକ। ଏବେ ନ୍ୟାୟ ପାଇଁ ପୋଲିସଠୁ ଆରମ୍ଭ କରି କୋର୍ଟରେ ପହଞ୍ଚିଲାଣି ମାମଲା, ହେଲେ ହୋଇପାରୁନି ତାର ସମାଧାନ। ଏପଟେ ଏତେ କଷ୍ଟ ଆଉ ସହି ନପାରି ନ୍ୟାୟ ନ ମିଳିଲେ ପଞ୍ଚାୟତ ଅଫିସର ଛାତରୁ ଡେଇଁ ଆତ୍ମହତ୍ୟା କରିବେ ବୋଲି କହିଲେ ପ୍ରେମିକା। ତେବେ ଏଠି ନ୍ୟାୟ ଦେବ କିଏ? ପୋଲିସ, କୋର୍ଟ ନା ପ୍ରଶାସନ? ଯାହାକି ଏବେ ପ୍ରେମିକା ସନ୍ଦେହ ଘେରରେ ଥିବାବେଳେ ସାମ୍ନାକୁ ଆସିଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ତେବେ ଚାଲନ୍ତୁ ଆମେ ଟିକେ ଶୁଣିବା କିଏ କ'ଣ କହୁଛନ୍ତି।
ଆପଣଙ୍କର କ'ଣ ନ୍ୟାୟ, କ'ଣ ପାଇଁ ନ୍ୟାୟ ପାଇଁ ବସିଛନ୍ତି?
ନ୍ୟାୟ ପାଇଁ ବସିଛି କି ଗାଁରେ ବି ନ୍ୟାୟ ପାଇଁ ହିଁ ଚାହୁଁଛନ୍ତି। ମୁଁ ଯେହେତୁ ଯାଇଥିଲି, ସେଥିପାଇଁ ମୋତେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି।
କୋଉଠିକି ଯାଇଥିଲେ?
ଥାନାକୁ ଯାଇଥିଲୁ।
ଆପଣଙ୍କର କ'ଣ ହେଇଛି ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲି, ମୁଁ ଘରୁ ପଳେଇଥିଲି ଲୁଚିକି।
ସେ ପିଲାଟିର ନାଁ କ'ଣ?
ସରସ।
କ'ଣ ହେଲା?
ସରସ ମୋତେ ରାତିରେ ନେଇଥିଲେ ଗତ 4/4/2022 ରାତିରେ 8ଟା ସମୟରେ ମୋତେ ଗୋଟେ ମୋବାଇଲ ଫୋନ୍ ଦେଇକି ଡକେଇକି ନେଇଯାଇଥିଲେ ଆମ ବାରିପଟ ଜଣେ। ମୁଁ ଯାଇଥିଲୁ ନାଠୁଆରେ ରହିଥିଲୁ ସେଠି ତାଙ୍କ ନାନୀ ଘରେ ରାତି ଘରେ।
କେତେ ଦିନ ସରସାଙ୍କ ସାଙ୍ଗରେ ଆପଣ ରହିଛନ୍ତି?
ଗୋଟେ ଦିନ ରହିଥିଲୁ।
ଗୋଟେ ଦିନ ରହିଛନ୍ତି।
ହଁ।
ତାପରେ କ'ଣ ହେଲା?
ତାପରେ ସେ ରାତିରେ ବି ମୁଁ ତାଙ୍କୁ ମନା କରୁଥିଲି କି
ଆପଣଙ୍କ ସାଙ୍ଗରେ ସରୋଜ ସାହୁ ଶାରୀରିକ ସମ୍ପର୍କ ରଖିଛନ୍ତି?
ରଖିଛନ୍ତି।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ?
ଦେଇଥିଲି।
ଥାନା ବାଲା କ'ଣ କହିଲେ?
ଥାନାବାଲା ବି କହିଥିଲେ କୋର୍ଟ ଫରୱାର୍ଡ଼ କରିକି କାଗଜରେ ବୁଝିଦେବା ପାଇଁ। ସେଠି କିଛି ନ ବୁଝିକି ଆମ ସରପଞ୍ଚ ଯାଇକି ସେଠି ବାରମ୍ବାର ବି କହିଥିଲେ କୋର୍ଟ ଫରୱାର୍ଡ଼ କରିଦେ, ସେ ତାଙ୍କ କଥା ବୁଝିବେ।
ଯେ ଆପଣଙ୍କ ଗାଁରେ, ଆପଣଙ୍କର ଯେଉଁ ଗାଁରେ ଅଛନ୍ତି ଭଦ୍ରଲୋକ, କେତେଥର ବସିଛନ୍ତି?
ଗାଁରେ ଭଦ୍ରଲୋକ 3 ଥର ବସେଇଥିଲେ। 3 ଥରରେ ପୁଅ ଘର ରାଜି ହେଲେ ନାହିଁ। ପୁଅ ଆଣିଛି, ସେ ତା କଥା ସିଏ ବୁଝିବ। ଗୋଟେ
ବର୍ତ୍ତମାନ ଆପଣଙ୍କୁ ଯେଉଁ ପୁଅଟି ନେଇଥିଲେ ସେ ବର୍ତ୍ତମାନ କେଉଁଠି ଅଛନ୍ତି?
ସିଏ ବର୍ତ୍ତମାନ ତାଙ୍କ ଭାଇ ହିଁ ଜାଣିଥିବେ ସେ କେଉଁଠି ରଖିଛନ୍ତି। ଆମ
ବର୍ତ୍ତମାନ ଆପଣ କେତେ ଦିନ ହେଲା ଏ କେସ୍ ଭିତରେ ସଂଶିତ ଅଛନ୍ତି? ଯେଉଁ କେସ୍ଟା ଦେଢ଼ ମାସ କିଛି ନ୍ୟାୟ ପାଉନାହାନ୍ତି।
ଦେଢ଼ ମାସ ହେଇଗଲାଣି, କିଛି ନ୍ୟାୟ ମିଳୁନି।
ଆଜି ଏଠି କ'ଣ ପାଇଁ ବସିଛନ୍ତି?
ଆଜି ଏଠି ମୁଁ ବସିଛି। କାଲି ରାତିରେ ଅଜୟ ମହାନ୍ତି କହିଲେ କି ସରପଞ୍ଚ ଖଗେଶ୍ୱର ନନ୍ଦ କହିଲେ ଆମେ ହେଉଛୁ ମୋ ଡାହାଣ ହାତ, ଆମେ ପାର୍ଟି ପେସେଣ୍ଟ, ଆମ ଗାଁର ସଭାପତିଙ୍କ ହାତ ଅଛି। ମୁଁ ମୋତେ ଶୋଧିଲେ, ଆମ ଗାଁରୁ କିଛି ଲୋକଙ୍କୁ ଶୋଧିଲେ, ବହୁତ ଭାଷା ଖରାପ କରି ଗାଳି ଗୁଲଜ କରିଛନ୍ତି। ଦାଣ୍ଡରେ ସମସ୍ତଙ୍କର ମା ଭଉଣୀ ଝିଅ ଭଉଣୀ ଅଛନ୍ତି, ସେମାନେ ଚାଲିପାରିବେନି। ସେଥିପାଇଁ ମୁଁ ନ୍ୟାୟ ହିଁ ଚାହୁଁଛି।
ଆପଣ ଆମକୁ ଫୋନ୍ ଯୋଗେ କହିଥିଲେ ଯେ ବିଦ୍ୟାଧରପୁର ସରପଞ୍ଚ ଯେ ଆପଣଙ୍କ କେସ୍ରେ ସମ୍ପୂର୍ଣ୍ଣ ରୂପେ ହାତ ଅଛନ୍ତି, ସେ କେତେ ଦୂର ସତ୍ୟାସତ ଆମ ଚ୍ୟାନେଲ୍ ଆଗରେ କୁହନ୍ତୁ।
ହଁ। ହଁ। ସତ୍ୟ ସତା କି ସେ ଲାଞ୍ଚ ଖାଉଛନ୍ତି। ମୋ ବାପା ଯାଇକି କୋର୍ଟ ସାମ୍ନାରେ ଗୋଡ଼ ହାତ ଧରିଲେ। ସେ କହିଲେ କି ଭାଇ ଘରକୁ ଯାଅ, ତମ ଝିଅ କଥା ମୁଁ ଗାଁ ଡକେଇବି, ବସେଇବି, ସନ୍ଧ୍ୟାବେଳେ ତମ ଘରକୁ ପଳାଅ, ଫାଇନାଲ କରିଦେବି। କିନ୍ତୁ ଗଲେ ନାହିଁ, ମିଛ କହିଲେ। ତାପରେ ଗୋଟେ ଦିନ ବାପା ତାଙ୍କୁ ଫୋନ୍ କଲେ, ନା ଭାଇ ତମେ ଘରକୁ ଆସ, ଆମ ଗାଁକୁ ଯିବି, ତମ ଗାଁକୁ ବସେଇବି। ପୁଣି ବି ଏମିତି 10-12 ଦିନ ହେଇଗଲାଣି। ତାଙ୍କୁ ଯେଉଁଠି ତାଙ୍କୁ ଦେଖିଲେ ସେ ଆମକୁ ଛି ଛି କରୁଛନ୍ତି। ଏଠି ଦେଖିଲେ ମୁହଁ ବୁଲେଇ ପଳାଉଛନ୍ତି।
ଆପଣ ସକାଳୁ ଆସି ଅନଶନରେ ବସିଛନ୍ତି, ଆପଣଙ୍କୁ ଜଣେ ଭାଷା ଖରାପ କରୁଛି, ତା ବିଷୟରେ କ'ଣ କହିବେ?
ହଁ, ଆମ ଗାଁର ସଭାପତି ବିଦ୍ୟାଧର ସ୍ୱାଇଁ।
ତାଙ୍କ ନାଁ କ'ଣ?
ବିଦ୍ୟାଧର ସ୍ୱାଇଁ ମୋତେ କହୁଛନ୍ତି ବାଳ ଛାଡ଼ି କଣ ପାଇଁ ବସିଛୁ।
ଆପଣଙ୍କୁ ବିଦ୍ୟାଧର ସ୍ୱାଇଁ ସଭାପତି ଏଇଭଳିଆ ଭାଷା ଖରାପ କଲେ, ଯଦି ଆପଣ ଏଠୁ ନ୍ୟାୟ ନ ପାଇବେ ତାହେଲେ ଆପଣଙ୍କର ଶେଷ ଇଚ୍ଛା କ'ଣ ହେବ?
ହଁ, ଭାଷା ଖରାପ କରି କହୁଛନ୍ତି। ମୁଁ ଏ ପଞ୍ଚାୟତ ଛାତରୁ ଡେଇଁକି ସୁଇସାଇଡ଼ କରିବି। ସେଥିପାଇଁ ଅଜୟ ମହାନ୍ତି ଆଉ ଆମ ଗାଁର ସଭାପତି ବିଦ୍ୟାଧର ସ୍ୱାଇଁ, ଅଜୟ ସେକ୍ରେଟାରୀ ଆଉ ଖଗେଶ୍ୱର ନନ୍ଦ, ସରୋଜ ସାହୁ, ଦୁଷ୍ମନ୍ତ ଦେଉରୀ ଆଉ ବିଜୟ ଭାଇ, ବିଜୟ ସାହୁଙ୍କ ହିଁ ଦାୟୀ ରହିବେ ମୋ ମୃତ୍ୟୁର କାରଣ।
ଭାଇ, ଆପଣ ସାର୍ ଆପଣଙ୍କ ପରିଚୟଟା ଦେବେ।
ମୁଁ ଅଜୟ କୁମାର ମହାନ୍ତି, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ରୂପାଲି ସାହୁ ଆପଣଙ୍କ ପଞ୍ଚାୟତ ଅଫିସ ସାମ୍ନାରେ ଯେଉଁ ବସିଛନ୍ତି, ଜଷ୍ଟିସ୍ ନ୍ୟାୟ ପାଇଁ ବସିଛନ୍ତି, ତା ବାବଦରେ ଆପଣ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ସକାଳୁ ଆସି ଅଫିସକୁ ଦେଖିଲି, ଅଫିସ ପାଖରେ ସେ ବସିଥିଲେ, ଆମ୍ବ ଗଛ ପାଖରେ ବସିଥିଲେ ମଣ୍ଡପରେ। ତ ମୁଁ ଜାଣିନଥିଲି ଯେ ସେ କେଉଁଥିପାଇଁ ବସିଛନ୍ତି। ମୁଁ ଆସି ଦେଖିଲି ବସି ପଦାରେ ବସିଛନ୍ତି। ମୁଁ ତାଙ୍କୁ କହିଲି ଯେ ଭିତରକୁ ଯାଅ। ନା ନାଇଁ, ମୁଁ ଏଠି ବସିଛି। ତ ମୁଁ ଏବେ ଯେଉଁ ତାଙ୍କର ଦରଖାସ୍ତ ପାଇଲି, ସେ ଦରଖାସ୍ତରୁ ଜାଣିଲି ଯେ ସେ ଗୋଟେ ଧାରଣାରେ ବସିଛନ୍ତି ଏବଂ ସେ ତାଙ୍କର ଅଭିଯୋଗ ହେଉଛି ଯେ ସେ ନ୍ୟାୟ ପାଇଁ ବସିଛନ୍ତି। ତାଙ୍କର ବିଗତ ଦିନରେ ଗୋଟିଏ କେସ୍ ହେଇଥିଲା, ସେ କେସ୍ ବାବଦରେ ସେମାନେ ନ୍ୟାୟ ପାଇଁ ବସିଛନ୍ତି।
ସେ ନ୍ୟାୟ ପାଇଁ କ'ଣ ଆଜ୍ଞା ଥାନା ଆଗରେ ବସିପାରିଲେ, କୌଣସି ଜାଗା ନ ବସିପାରି ସେ ପଞ୍ଚାୟତ ଅଫିସ ଆଗରେ କାହିଁକି ବସିଲେ?
ତାର ଉତ୍ତର ଆଜ୍ଞା ଦେବା ମୋ ପାଖରେ ସମ୍ଭବ ନୁହେଁ। କାହିଁକି ନା ବର୍ତ୍ତମାନ ସେ କେସ୍ ଅଣ୍ଡର କୋର୍ଟରେ ଅଛି, ତେଣୁ କୋର୍ଟ ତାର ନ୍ୟାୟ ଦେବ। ଆମେ ସରପଞ୍ଚ ହିସାବରେ ମୁଁ ପୂର୍ଣ୍ଣ ସମର୍ଥନ ତାଙ୍କୁ କରିଥିଲି। ପ୍ରକୃତରେ ସେ ନ୍ୟାୟ ପାଇବା ପାଇଁ ଯୋଗ୍ୟ, ସେ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛନ୍ତି। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି ସେ ନ୍ୟାୟ ପାଇବା ପାଇଁ।
ସିଏ ଆଜ୍ଞା କହିବା କଥା ଯେ ଆମେ ପଚାରିଲୁ ଯେତେବେଳେ, ସେ କହିବା କଥା ଯେ ସରପଞ୍ଚଙ୍କ ଯେଉଁ କାର୍ଯ୍ୟାଳୟରେ ମୁଁ ବସିଛି, ସରପଞ୍ଚ ସମ୍ପୂର୍ଣ୍ଣ ରୂପେ ତାଙ୍କ କେସ୍ରେ ସଂଶିତ ଅଛନ୍ତି। ସିଏ ପୁଅ ପକ୍ଷକୁ ସେ କହୁଛନ୍ତି ଯେ ନାଇଁ ତମେ ଛାଡ଼ିଦିଅ।
ସେ ରାଜନୀତି କରୁଛନ୍ତି।
ଯଦି ଏ କଥା ସତ୍ୟ ସେ କହୁଥାନ୍ତି, ତାହେଲେ ମୁଁ ଭାବୁଛି ବୋଧହୁଏ ସେ ରାଜନୀତି କରୁଛନ୍ତି।
ଆପଣ ପଞ୍ଚାୟତ,
କାହିଁକି ନା ଆଜ୍ଞା, ସରପଞ୍ଚର ଭୂମିକା କ'ଣ? ଅଣ୍ଡର କୋର୍ଟ କେସ୍ ଅଛି, ତାକୁ ପୋଲିସ ବିଭାଗ ତଦନ୍ତ କରୁଛି, ଏଥିରେ ସରପଞ୍ଚର ଭୂମିକା କ'ଣ?
ଆପଣ ଜଣେ ପଞ୍ଚାୟତର ସରପଞ୍ଚ ହିସାବରେ ସେ ଯେଉଁ ଝିଅଟି ବସିଛନ୍ତି ନ୍ୟାୟ ପାଇଁ, ଆପଣ କ'ଣ ସେଥିରେ ପଦକ୍ଷେପ ନେଇଛନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ନା ମୋତେ ସେ ଲିଖିତ ଭାବରେ ନା ମୋତେ ଭରବାଲି ମୋତେ କୌଣସି ବାବଦରେ ସେ ଜଣାଇ ନାହାନ୍ତି। ମୋତେ ତାଙ୍କ ଦାଦା ଆସି ବାବଦରେ ଥରେ କହିଥିଲେ ଯେ ଏମିତି ଏମିତି ଘଟଣା ଘଟିଛି ଆଉ ଆମର ନ୍ୟାୟ ଦରକାର। ମୁଁ ତାଙ୍କୁ କହିଥିଲି ଯେ ଗାଁର ଭଦ୍ରଲୋକମାନଙ୍କୁ, ଏ ଅଞ୍ଚଳର ଯେଉଁମାନେ ଭଦ୍ରଲୋକ ଅଛନ୍ତି, ଆପଣମାନେ ତାଙ୍କୁ ନେଇକରି ଗୋଟିଏ ମାନେ ଭଦ୍ରଲୋକି ମାଧ୍ୟମରେ ତାର ସମାଧାନ କରନ୍ତୁ। ମୁଁ ସେମାନଙ୍କୁ ସ୍ୱାଗତ କରିଥିଲି। ଆଜି ଯଦି ସେମାନଙ୍କୁ ମୁଁ ସାହାଯ୍ୟ ସହଯୋଗ କରିବି, ଯଦି ସେମାନେ କହୁଛନ୍ତି ଯେ ସରପଞ୍ଚ ପୁଅବାଲାକୁ ସାହାଯ୍ୟ କରୁଛି, କାହିଁକି ସାହାଯ୍ୟ କରିବି?
କ'ଣ କହିବେ? ଆଜି ସେ ଯେଉଁ ନ୍ୟାୟ ପାଇଁ ବସିଛନ୍ତି, କହୁଛନ୍ତି କି ଯଦି ନ୍ୟାୟ ନ ପାଇବେ ତାହେଲେ ଆତ୍ମହତ୍ୟା କରିବେ, ଛାତରୁ ଡେଇଁକି ଆତ୍ମହତ୍ୟା। କ'ଣ କହିବେ ସେ ବିଷୟରେ ଆଉ କ'ଣ ତାଙ୍କୁ ନ୍ୟାୟ ମିଳିବ କି ନାହିଁ?
ସିଏ ତ ଉତ୍ତରଦାୟୀ ମୋତେ କରିସାରିଲେଣି ଆଜ୍ଞା। ମୁଁ ବର୍ତ୍ତମାନ ଉତ୍ତରଦାୟୀ ତାଙ୍କ କେସ୍ରେ ଯେ ମୁଁ ପୁଅବାଲାକୁ ସାହାଯ୍ୟ କରୁଛି। କାହିଁକି ପୁଅବାଲାକୁ ସାହାଯ୍ୟ କରିବି? ତେଣୁକରି ଇଏ ଆଜ୍ଞା ବିଲକୁଲ ରାଜନୈତିକ ଅଭିସନ୍ଧି ରଖି ମୋ ଉପରେ ଛିଟା ଲଗାଉଛନ୍ତି। ସେ ଛିଟାର କୌଣସି ମାନେ ନାହିଁ। ପଞ୍ଚାୟତର ସମସ୍ତେ ଜାଣିଛନ୍ତି ଯେ ମୋର ସ୍ୱଚ୍ଛତା, ମୋର ନିରପେକ୍ଷତା ପଞ୍ଚାୟତବାସୀ ଜାଣିଛନ୍ତି।
ପରିଚୟ ଦିଅନ୍ତୁ।
ଷ୍ଟାର୍ଟ ଦିଅନ୍ତୁ।
ମୁଁ ବିଦ୍ୟାଧର ସ୍ୱାଇଁ, ଘର ବନବାସ।
କ'ଣ କହିବେ, ଆଜି ଯେଉଁ ରୂପାଲି ସାହୁ ବନବାସପୁରରୁ ଆସିକି ବିଧାରପୁର ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଇଛନ୍ତି, ଆପଣ ତାଙ୍କୁ ଖରାପ ଭାଷା କହିଲେ ବୋଲି ସେ କହୁଛନ୍ତି, ଆପଣ ଜଣେ ସରପଞ୍ଚ।
ଏହା କେତେ ଦୂର ସତ?
ଆଜ୍ଞା ଶୁଣନ୍ତୁ, ଏଇଟା ହେଲାଣି ମାସେ ଭଳିଆ ଘଟଣା। ସେ ସବୁ ଜାଗାକୁ ଯାଉଛନ୍ତି, ସବୁ କରୁଛନ୍ତି, କୋର୍ଟକୁ ଯାଇଛନ୍ତି, କୋର୍ଟ ବି କେସ୍ କରିଛନ୍ତି। କୋର୍ଟ ଉପରେ କ'ଣ ମୁଁ ସଭାପତି ବୋଲି କ'ଣ ଜବରଦସ୍ତି ଗୋଟେ ପୁଅ ରାଜି ହେବନି ମୁଁ ବାହାଘର କରିଦେବି କି?
ଶୁଣନ୍ତୁ ଆଜ୍ଞା, ସେ
ସେ ଆକ୍ରୋଶମୂଳକ ହିସାବରେ କହୁଛନ୍ତି।
ବର୍ତ୍ତମାନ।
କେଉଁଠି ମୁଁ କରିଛି କୁହନ୍ତୁ? ସିଏ ଆଉ କିଏ ଥିଲା ତା ସେ ମୋ ପାଖରେ କୁହନ୍ତୁ। ମୁଁ ତ ଏବେ କରିଛି ନା ଆଉ କେତେବେଳେ କରିଛି, କେଉଁ ଦିନ କରିଛି କୁହନ୍ତୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ ମତ ଆସୁଛି ଭିନ୍ନ ଭିନ୍ନ ପ୍ରକାର, କିନ୍ତୁ ସମସ୍ୟା ହେଉଛି କେବଳ ନ୍ୟାୟ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ବିଧାରପୁର ପଞ୍ଚାୟତରେ। ତେବେ ସୂଚନା ଅନୁଯାୟୀ କିଛିଦିନ ତଳେ ସରୋଜ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ସହ ରୂପାଲି ସାହୁ ନାମକ ଜଣେ ଯୁବତୀ ଭଲ ପାଇ ପଳାଇଥିବା ବେଳେ ପ୍ରେମିକ କିଛିଦିନ ପାଖରେ ରଖି ତାକୁ ପୁଣି ଆଣି ଛାଡ଼ି ଦେଇଥିଲା। ତା ପରଦିନଠୁ ନ୍ୟାୟ ଟିକେ ପାଇବା ପାଇଁ ପୋଲିସ ପାଖକୁ ଯାଇଥିବା ବେଳେ ସେଠି ଠିକ୍ରେ ନ୍ୟାୟ ନ ମିଳିବାରୁ ମାମଲାରେ ଏବେ କୋର୍ଟରେ ମଧ୍ୟ ପହଞ୍ଚିଛି। କିନ୍ତୁ କ'ଣ ହେବ, ଆଜି ଯାଏଁ ନ୍ୟାୟ ମିଳିପାରିନଥିବାରୁ ଆଉ ଯୁବତୀଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଯାହାଫଳରେ ନ୍ୟାୟ ପାଇବା ପାଇଁ ପଞ୍ଚାୟତ ଅଫିସ ସାମ୍ନାରେ ଧାରଣାରେ ବସିବା ସହ ଯଦି ନ୍ୟାୟ ନ ମିଳିବ ତାହେଲେ ପଞ୍ଚାୟତ ଅଫିସ ଛାତରୁ ଡେଇଁ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି ପ୍ରେମିକା ରୂପାଲି ସାହୁ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯାହା ସହ ଭରସା କରି ପ୍ରେମିକା ଜଣକ ପଳାଇଥିଲେ ସେ ଗଲେ କୁଆଡ଼େ? ଯୁବତୀଙ୍କୁ କେବେ ମିଳିବ ନ୍ୟାୟ? ଯେତେବେଳେ ଯୁବତୀଙ୍କ ପାଖରେ ନ୍ୟାୟ ପାଇଁ ଅପେକ୍ଷା କରିବାକୁ ଆଉ ଧୈର୍ଯ୍ୟ ନାହିଁ, ସେତେବେଳେ ଯୁବତୀଙ୍କୁ କିଏ ଦେବ ନ୍ୟାୟ? ପୋଲିସ, କୋର୍ଟ ନା ପ୍ରଶାସନ? ତାହା ଆପଣ ବିଚାର କରିବେ, କାରଣ ଆମେ କେବଳ ମାଧ୍ୟମ। ତେବେ ଏବେ ଦେଖିବାକୁ ବାକି ରହିଲା କି ଯୁବତୀ ଜଣଙ୍କୁ କିଏ ଦେଉଛି ନ୍ୟାୟ। ଢେଙ୍କାନାଳ ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।